ବିଜୟ ହଜାରେ ଟ୍ରଫିରେ ବୈଭବ ସୂର୍ଯ୍ୟବଂଶୀଙ୍କ ଧମାଲ। ଜି ହଁ ଦର୍ଶକ ବନ୍ଧୁ, ବିଜୟ ହଜାରେ ଟ୍ରଫିରେ ବୈଭବ ସୂର୍ଯ୍ୟବଂଶୀଙ୍କ ତାଣ୍ଡବ ଜାରି ରହିଛି। ପ୍ରଥମ ରାଉଣ୍ଡରେ ଆପଣମାନେ ଦେଖିଥିବେ, 190 ରନ୍ର ଏକ ତୁଫାନ ପାରି ଖେଳିଥିଲେ ବୈଭବ ସୂର୍ଯ୍ୟବଂଶୀ। ମାତ୍ର 91 ବଲ୍ରେ 191 ରନ୍ର ଏକ ତୁଫାନ ପାରି ଖେଳି ସାରା ଜଗତକୁ ଚମକେଇ ଦେଇଥିଲେ ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ସେହିଭଳି ଦ୍ୱିତୀୟ ରାଉଣ୍ଡରେ କିଛି ଫେଲ୍ ହୋଇଥିଲେ, କିନ୍ତୁ ତୃତୀୟ ରାଉଣ୍ଡରେ ଏବେ ଏକ ଛୋଟିଆ ପାରି ଖେଳିଛନ୍ତି, କିନ୍ତୁ ତୁଫାନି ବିସ୍ଫୋରକ ପାରି ଖେଳିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ତ ସବୁଠୁ ବଡ଼ କଥା ହେଉଛି, ସାଉଥ ଆଫ୍ରିକା ଖିଲାଫ ମାନେ ଅଧିନାୟକ ହେବା ପରେ ତାଙ୍କର ବ୍ୟାଟିଂ ଷ୍ଟାଇଲ୍ ସେମିତି ମଧ୍ୟ ଜାରି ରହିଛି। ଗୋଟିଏ ପରେ ଗୋଟିଏ ଚୌକା ଛକାର ବର୍ଷା ତାଣ୍ଡବ ଜାରି ରଖିଛନ୍ତି। ହାଲିରେ ଖେଳାଯାଇଥିବା ମାନେ ବିଜୟ ହଜାରେ ଟ୍ରଫିରେ ବୈଭବ ସୂର୍ଯ୍ୟବଂଶୀ ମାତ୍ର 10ଟି ବଲ୍ରେ ମାନେ ସାତଟି ବାଉଣ୍ଡ୍ରି ମାରିଛନ୍ତି। ଛୋଟିଆ ପାରି, ମାନେ 10ଟି ବଲ୍ ଖେଳିଥିଲେ, 10ଟି ବଲ୍ ଭିତରେ ସେ ଆଉଟ୍ ହୋଇଥିଲେ। 10ଟି ବଲ୍ ଭିତରେ ଗୋଟିଏ ବଲ୍ ସେ ସିଙ୍ଗଲ ନେଇଥିଲେ, ଗୋଟିଏ ବଲ୍ ଡଟ୍ କରିଥିଲେ, କିନ୍ତୁ ସାତଟି ବଲ୍ ସେ ବାଉଣ୍ଡ୍ରି ମାରି, ଚୌକା ଛକା ମାରି ମାନେ 31 ରନ୍ର ଏକ ଭୟଙ୍କର ପାରି ଖେଳିଥିଲେ। ଜନସବୁ 10ଟି ବଲ୍ରେ ସାତଟି ଚୌକା ଛକା ମାରିଥିଲେ ବୈଭବ ସୂର୍ଯ୍ୟବଂଶୀ। ହାଲିରେ ଲାଟେଷ୍ଟ ମ୍ୟାଚ୍ ଖେଳାଯାଇଥିବା ମେଘାଳୟ ବିପକ୍ଷରେ, ବିହାର ଏବଂ ମେଘାଳୟ ବିପକ୍ଷରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଓପନିଂ ଆସି ମାତ୍ର 10ଟି ବଲ୍ ଖେଳିଥିଲେ, ଯେଉଁଥିରେ ସାତଟି ଚୌକା ଛକା ବର୍ଷା କରିଥିଲେ। ତା ମଧ୍ୟରୁ ଛଅଟି ଚୌକା, ଗୋଟିଏ ଛକା ସହାୟତାରେ ସେ 31 ରନ୍ର ଏକ ତୁଫାନ ପାରି ଖେଳିଥିଲେ। ଯାହା ମଧ୍ୟରୁ ମାତ୍ର 10ଟି ବଲ୍ ଭିତରୁ ଗୋଟିଏ ସିଙ୍ଗଲ, ଗୋଟିଏ ଡଟ୍ ହେଇଥିଲା ଆଉ ଗୋଟିଏ ଆଉଟ୍। ତିନିଟି ବଲ୍ ଏମିତି ଗଲା, ଆଉ ସାତଟି ବଲ୍ ସେ ଚୌକା ଛକା ବାଉଣ୍ଡ୍ରି ଦ୍ୱାରା କରିଥିଲେ। ତ ଇଏ ଥିଲା ବୈଭବ ସୂର୍ଯ୍ୟବଂଶୀଙ୍କ ଏକ ବଡ଼ ଉପଲବ୍ଧି, ଯିଏକି ତାଙ୍କ ବ୍ୟାଟ୍ରୁ ଯେବେ ବି ସେ ବ୍ୟାଟିଂ କରୁଛନ୍ତି, ମାନେ ରନ୍ ବର୍ଷା କରିବାକୁ, ମାନେ ରନ୍ର ତାଣ୍ଡବ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ତ ଏବେ ସାଉଥ ଆଫ୍ରିକା ଖିଲାଫ ODI series ହେବାକୁ ଯାଉଛି, ସେଥିରେ କ୍ୟାପ୍ଟେନ୍ ହୋଇସାରିଛନ୍ତି। ବିସିସିଆଇ ତରଫରୁ ତାଙ୍କୁ କ୍ୟାପ୍ଟେନ୍ ବା ଅଧିନାୟକ ଭାବେ ଘୋଷଣା କରିସାରିଛନ୍ତି। ଅଣ୍ଡର 19 ୱାର୍ଲଡ କପ୍ରେ ମଧ୍ୟ ତାଙ୍କ ସ୍କ୍ୱାଡ୍ରେ ସାମିଲ କରାଯାଇସାରିଛି। ତ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ କ୍ରିକେଟ ଜଗତରେ ଛାଇ ରହିଛନ୍ତି। ଗୋଟିଏ ପରେ ଗୋଟିଏ, ଯେକୌଣସି ସ୍ତର ଦେଖନ୍ତୁ, ଆଇପିଏଲ୍ ଡେବ୍ୟୁ ପରଠାରୁ ବୈଭବ ସୂର୍ଯ୍ୟବଂଶୀ ପଛକୁ ଯାଇନାହାନ୍ତି। ଗୋଟିଏ ପରେ ଗୋଟିଏ ଏମିତି ଧମାକାଦାର ଶତକ ମାରି ଚାଲିଛନ୍ତି, ମାନେ ବଡ଼ ବଡ଼ ଶତକ। ଆପଣ ଦେଖନ୍ତୁ, ଇଂଲଣ୍ଡରେ ୟୁଥ୍ ODI ସିରିଜରେ ସେଠି ମଧ୍ୟ ସେ 171 ରନ୍ର ଏକ ତୁଫାନ ଶତକ ମାରିଥିଲେ। ଆପଣ ବର୍ତ୍ତମାନ ବିଜୟ ହଜାରେ ଟ୍ରଫିରେ ଦେଖନ୍ତୁ, 190 ରନ୍ ଏକ ତୁଫାନ ପାରି। ଆଇପିଏଲ୍ରେ ଦେଖନ୍ତୁ, ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଦେଖନ୍ତୁ, ସେଠି ମଧ୍ୟ ସେ 142 ରନ୍, 43 ରନ୍ର 42 ବଲ୍ରେ ମାତ୍ର ତୁଫାନ ପାରି ଖେଳିଥିଲେ। ଯେଉଁଭଳି ଭାବରେ ସେ ତାଣ୍ଡବ ବ୍ୟାଟିଂ କରୁଛନ୍ତି, ଓପନିଂ ଆସି ମାନେ ବଡ଼ ବଡ଼ ସ୍କୋର କରୁଛନ୍ତି ଆଉ ଚୌକା ଛକାର ବର୍ଷା କରୁଛନ୍ତି, ସେଇଭଳି ଏକ ଲେଟେଷ୍ଟ ମାନେ ଛୋଟିଆ ପାରି ଖେଳିଛନ୍ତି ବର୍ତ୍ତମାନ ଲାଟେଷ୍ଟ ବିଜୟ ହଜାରେ ଟ୍ରଫିରେ। ମାତ୍ର 10ଟି ବଲ୍ରେ ସାତଟି ଚୌକା ଛକାର ବର୍ଷା, 31 ରନ୍ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ, ଯାହା ମେଘାଳୟ ବିପକ୍ଷରେ ଏହି ମ୍ୟାଚ୍ ଥିଲା। ମେଘାଳୟ ପ୍ରଥମେ ବ୍ୟାଟିଂ କରିକି 212 ରନ୍ ସ୍କୋର କରିଥିଲା, ଅଲ୍ ଆଉଟ୍ ହୋଇଯାଇଥିଲା। କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ଟିମ୍ ବିହାର ଟିମ୍ ଏହି ସ୍କୋରକୁ ମାତ୍ର 18 ଓଭରରେ 212 ରନ୍ କରି ଚେସ୍ କରିନେଇଥିଲେ। ଯେଉଁ ସବୁ ବୈଭବ ସୂର୍ଯ୍ୟବଂଶୀ ସିନା ଫେଲ୍ ହେଇଥିଲେ, କିନ୍ତୁ ବିହାରର ଅନ୍ୟ ବ୍ୟାଟ୍ସମ୍ୟାନ୍ ଦମଦାର ପାରି ଖେଳି ମାତ୍ର 18 ଓଭରରେ 222 ରନ୍ର ଟାର୍ଗେଟ୍ ଚେସ୍ କରିନେଇଥିଲେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀକୁ ନେଇ ଆସିଲା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ କ୍ରିକେଟ ଜଗତରେ ଛାଇ ରହିଛନ୍ତି। ଆଗକୁ ଆଗକୁ ଦେଖନ୍ତୁ ସେ କେଉଁଭଳି ପାରି ଖେଳୁଛନ୍ତି, ଭାରତ ପାଇଁ କେଉଁ କାରନାମା କରୁଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତ ବୈଭବ ସୂର୍ଯ୍ୟବଂଶୀ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାର୍ଟ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।